ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଢେର ସାରା ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର ଆଉ ଆଜି ଯେହେତୁ ଶୁକ୍ରବାର, ଆଜି ଆମର ମାଛ ଆସିଛି, ରୋହି ମାଛ ଆସିଛି। ଆଉ ଆଜି ହେବ ରୋହି ମାଛ ତରକାରୀ ଆଉ ଡବଲ ମଜା ଆସିବ, କାହିଁକିନା ଚୁଲିରେ ରୋଷେଇ ହେବ ପ୍ଲସ୍ ବୋଉ ରାନ୍ଧିବ, ତ ସେଥିପାଇଁ ଡବଲ ମଜା ଆସିବ। ଯେତେ ବଡ଼ ବଡ଼ ହୋଟେଲ ଆଉ ରେଷ୍ଟୁରାଣ୍ଟରେ ଖାଇଲେ ବି ବୋଉ ହାତରନ୍ଧା ଗୋଟେ ନିଆରା, ତା ଭଳିଆ ଟେଷ୍ଟ କେଉଁଠି ବି ଆସିବନି। ଆଉ ଏବେ ତ ବହୁତ ଖରା ହେଉଛି, ଦେଖନ୍ତୁ ମୁଁ ତ ଏବେ ଝାଳ ହେଇଗଲିଣି ଏତିକି ସମୟ ଭିତରେ। ଆଉ ଯେହେତୁ ଆଜି ଆମର ଚୁଲିରେ ରୋଷେଇ ହେବ, ବାରଣ୍ଡାରେ ରୋଷେଇ ହେବ, ଖରା ହେଇଯିବ, ତ ସେଥିପାଇଁ ଏବେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବୁ, ଖରା ହେବା ପୂର୍ବରୁ ରୋଷେଇ ଯେମିତି ସରିଯିବ। ଆଉ ବୋଉ ମାଛ ତରକାରୀ ବହୁତ ଟେଷ୍ଟି ବନାଏ, ଟିକେ ଅଲଗା ପ୍ରକାର ବନାଏ। ଆଉ କେମିତି କ'ଣ ବନାଉଛି ମୁଁ ଆଜି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ଡେରି କରିବାନି, ଫଟାଫଟ ଷ୍ଟାର୍ଟ କରିବା। ମାଛରେ ଆମର ହଳଦୀ ଲୁଣ ଗୋଳା ହେଇଛି, ତେଲ ଆମର ବସିଛି, ମାଛଟା ଏବେ ଛଣା ହେବ। ଆଜି ଆମର ଚୁଲିରେ ରୋଷେଇ ହେଉଛି, ଏବେ ଟିକେ ଛାଇ ଅଛି ତ ଚୁଲିରେ ଆମର ରୋଷେଇ ହେଉଛି ଆଜି। ହେଉଛି ପୁରା। ତ ଆମର ଏଇଠି ମାଛ ଭଜା ହେଉଛି। ଖରା ବି ଟିକେ ଟିକେ ମାନେ ହେଇ ଆସିଲାଣି, ତ ଜଲ୍ଦି ଜଲ୍ଦି ରାନ୍ଧି ଦେଉଛୁ। ଚୁଲିରେ ଗୋଟେ ମାନେ ରାନ୍ଧିବା ଗୋଟେ ଅଲଗା ଟେଷ୍ଟ। କେତେ ସୁନ୍ଦର ଭଜା ହେଇଛି, ପୁରା ମାନେ ଗୋଲ୍ଡେନ୍ କଲର୍ ପୁରା ପଳେଇ ଆଇଲାଣି, ବଢ଼ିଆ ଭଜା ହେଇଛି। ଆଉ ଯେହେତୁ ମାନେ ମୁଁ ଆଗରୁ କହିଛି କି ଆମର ମାନେ ରୋଷେଇ ଘରେ ପଶେନି ଆଇଁଷ, ତ ସବୁବେଳେ ଆମର ସେଇ ଗୋଟେ ବାହାରେ ଗୋଟେ ଗ୍ୟାସ୍ ଅଛି, ସେଇଠି ହୁଏ। କିନ୍ତୁ ଆଜି ଟିକେ ଇଚ୍ଛା ହେଲା ଚୁଲିରେ ରୋଷେଇ କରିବା ପାଇଁ, ତ ଚୁଲି ବି ଗୋଟେ ବଢ଼ିଆ ଚୁଲି ଆମର ବନା ହେଇକିରି ଅଛି, କାଠ ବି ଅଛି, ବହୁତ ବଢ଼ିଆ ସେ ଜଳୁଛି, ତ ଫଟାଫଟ ହେଇଯିବ ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ତ ସେଥିପାଇଁ ଆଜି ଆମେ ଚୁଲିରେ ରୋଷେଇ କରୁଛୁ। ବୋଉ ତାର ଏଠି ବସିକି ଚୁଲିରେ ରୋଷେଇ କରୁଛି ଆରାମସେ, କିଛି କଷ୍ଟ ନାହିଁ। ଟିକେ ଟିକେ ପବନ ଦେଉଛି, ଖରା ବି ଏତେ ହେଇନି, ଜଲ୍ଦି ଜଲ୍ଦି ଆମର ଆଜି ରୋଷେଇ ହେଉଛି। ଚୁଲିରେ ବି ଆଉ ଗୋଟେ ବଢ଼ିଆ ଜିନିଷ, ମାନେ ସାଙ୍ଗେ ସାଙ୍ଗେ ହେଇଯିବ, ପୁରା ଫଟାଫଟ ହେଇଯିବ ଚୁଲିରେ। ଦୁଇପଟ ସାଇଡ଼୍ ଭଲସେ ହେଇଗଲାଣି ନା, ଏବେ କଢ଼ା ହେବ। ଦେଖନ୍ତୁ କେତେ ସୁନ୍ଦର ଭଜା ହେଇଛି ପୁରା। ଚୁଲି ରୋଷେଇ ଅଲଗା ପ୍ରକାର, ଯେତେ ଆମେ ଗ୍ୟାସ୍ରେ କି ଯେଉଁଥିରେ ବି ରୋଷେଇ କରନ୍ତି, କିନ୍ତୁ ଚୁଲି ରୋଷେଇ ଚୁଲି ରୋଷେଇ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି, ଦୁଇ ପଟ ସାଇଡ଼୍ ଏକଦମ ଭଲସେ ଭାଜି ହେଇଗଲାଣି। ଗୋଟେ ଭାରି ଆମର ଭଜା ସରିଲା, ଦୁଇ ପଟ ସାଇଡ଼୍ ଭଲସେ ଭଜା ହେଇଯାଇଛି, କାଢ଼ିଦେବା ଏବେ। ଏଇଟା ଚର୍ବିଟା, ସେଠି ମୁଣ୍ଡ ତିନିଟା ଅଛି, ମୁଣ୍ଡ ତିନିଟା ପଛରେ ଭଜା ହେବ। ଆମ ଘରେ ସମସ୍ତେ ମୁଣ୍ଡ ଖାଇବା ପାଇଁ ଭଲ ପାଆନ୍ତି। ଚୁଲିଟା ବି ଆମର ବଢ଼ିଆ ଜଳୁଛି, ପୁରା କାଠ ପୁରା ଶୁଖିକିରି ଅଛି, ଚୁଲି ବଢ଼ିଆ ଜଳୁଛି, ଏଇନା ସାଙ୍ଗେ ସାଙ୍ଗେ ହେଇଯିବ। ଏଇଠି ପେଜ ଥୁଆ ହେଇଛି। ଭାତ ବି ଆମର ଆଜି ଚୁଲିରେ ହେଇଛି, କାହିଁକି ନା ଆଜି କରେଣ୍ଟ ନାହିଁ, ତ ଆମର ରାଇସ୍ କୁକର୍ରେ ଭାତ ହୁଏ ନର୍ମାଲି। ଯେହେତୁ କରେଣ୍ଟ ନାହିଁ, ତ ଆଜି ଆମର ଚୁଲିରେ ଭାତ ବି ହେଇଛି। ଆଉ ଚୁଲିଟା ଯେହେତୁ ଜଳୁଥିଲା, ଆଜି ଏଇଠି ଆମର ମାଛ ତରକାରୀ ବି ହେଉଛି। ଦେଖନ୍ତୁ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ବଢ଼ିଆ ସେ ଭାଜି ହେଇଯାଇଛି। ଏ ଦୁଇ ପଟ ସାଇଡ଼୍ ଯାକ ବଢ଼ିଆ ସେ ଭାଜି ହେଇଯାଇଛି। ଏବେ କାଢ଼ିଦେବା।
ମୁଣ୍ଡ ପଡ଼ିଲା।
ମୁଣ୍ଡ ଟିକେ ସାବଧାନରେ ଭାଜିବାକୁ ପଡ଼ିବ, କାହିଁକିନା ମୁଣ୍ଡଟା ଫୁଟେ ଟିକେ। ତ ମୁଣ୍ଡଟା ଟିକେ ସାବଧାନରେ ଭଜା ହେବ। ତିନି ଫାଳ ମୁଣ୍ଡ, ମୁଣ୍ଡଟାକୁ ଟିକେ ଭଲସେ ଭାଜି ନେବା। ଆଉ ଏପଟେ ଆଳୁ ବି ଆମର ଧୁଆ ହେଇକିରି ଆସିଛି। ଆଳୁଟା ଚୋପା ଛଡ଼ା ହେବ। ମାଛରେ ଆଜି ଆଳୁ ପଡ଼ିକିରି ତରକାରୀ ହେବ। ମାଛ ଆଳୁ ତରକାରୀ, ରୋହି ମାଛ ଆଳୁ ତରକାରୀ। ଏଥିରେ ଆଳୁଟା ଟିକେ ଯେଉଁଥିରେ ପକଉ ମାନେ ପଡ଼ିଲେ ଭଲ ଲାଗେ। ଚିକେନ୍ ହେଇଯାଉ, ମଟନ୍ ହେଇଯାଉ, ମାଛ ହେଇଯାଉ, ତ ଆଳୁ ଟିକେ ପଡ଼ିଲେ ଭଲ ଲାଗେ ଟେଷ୍ଟ। ସେଥିପାଇଁ ଆମର ଆଜି ମାଛ ଆଳୁ ତରକାରୀ ହେବ। ବଡ଼ ବଡ଼ ଆଳୁ ଆସିଛି, ବଡ଼ ବଡ଼ ପିସ୍ ଟିକେ ହେବ। ଆଳୁଟା ଚୋପା ଛଡ଼େଇକିରି ପାଣିରେ ପକାଇ ଦିଆହେଇଛି, କଳା ପଡ଼ିବନି। ନହେଲେ ଖାଲି ରଖିଦେଲେ କଳା ପଡ଼ିଯିବ। ତ ପାଣିରେ ଏମିତି ବୁଡ଼େଇକି ରଖିଲେ ବିଲକୁଲ ବି କଳା ପଡ଼ିବନି, ପୁରା ଫ୍ରେଶ୍ ରହିବ। ତ ମାଛଟା ଆଜି ପୁରା ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି, ବହୁତ ବଢ଼ିଆ ସେ ଭାଜି ହେଇଛି। ମାନେ ଚୁଲି ରୋଷେଇ ଗୋଟେ ଅଲଗା ପ୍ରକାର। ଦେଖନ୍ତୁ, ଦୁଇ ପଟ ଯାକ କେତେ ସୁନ୍ଦର ଭାଜି ହେଇଛି ସବୁ ମାଛ ଗୁଡ଼ା, ଗୋଟେ ବି ଭାଙ୍ଗିନି, ପୁରା ଗୋଟା ଗୋଟା ହେଇଛି। ବହୁତ ବଢ଼ିଆ ସେ ଭାଜି ହେଇଛି। ଏଇଟା ଗୋଟେ ଚୁଲିରେ ଗୋଟେ ମାନେ ଗୋଟେ ଖାସିୟତ। ଯେତେ ଆମେ ଗ୍ୟାସ୍ରେ ରୋଷେଇ କଲେ ବି ଚୁଲି ଟେଷ୍ଟ କେବେ ବି ଆଣିପାରିବାନି, ତାର ଗୋଟେ ଟେଷ୍ଟ ନିଆରା। ଆଳୁରୁ ସବୁ ଚୋପା ଛଡ଼ା ହେଇଗଲାଣି। ଆଳୁ ପଡ଼ିବ, ଟିକେ ବଡ଼ ବଡ଼ ସାଇଜ୍ ଆଳୁ ନିଆ ହେଇଛି। ଏଠି ଆମର ମାଛ ମୁଣ୍ଡ ଭଜା ଚାଲିଛି। ଆଉ ମାଛଟା ଭଜା ସରିଲେ ଏଇଠି ସାଙ୍ଗେ ସାଙ୍ଗେ ତରକାରୀ ବନା ହେବ ଏଇ କଡ଼େଇରେ। ତ ସେଥିପାଇଁ ସବୁ ଯୋଗାଡ଼ ହେଇକିରି ଏଇଠି ଥୁଆ ହେଇଛି। ମାଛ ତରକାରୀ ବନେଇବା ପାଇଁ ଯାହା ଯାହା ଦରକାର ଏଠି ସବୁ ଯୋଗାଡ଼ ହେଇକି ରଖା ହେଇଛି। କେତେ ବଢ଼ିଆ ସେ ଭାଜି ହେଇଯାଇଛି ଦେଖନ୍ତୁ। ଦେଖନ୍ତୁ, ଏଇଠି ଆମର ରୋଷେଇ ହେଉଛି। ବୋଉ ଆମର ଏଇଠି ମାଛ ତରକାରୀ ବନଉଛି। ଏଇଟା ଆମ ଘର, ଆଉ ଏଇ ଦୁଆରେ ଆମର ରୋଷେଇ ହେଉଛି। ଗୋଟେ ଚୁଲି ଅଛି। ଚାଲନ୍ତୁ ଦେଖିବା ମାଛ କେତେ ବାଟ କ'ଣ ଗଲାଣି। ମାଛ ଅଲରେଡ଼ି ଭଜା ସରିଲାଣି। ଯେତେ ଆମେ ଗ୍ୟାସ୍ରେ ରୋଷେଇ କଲେ ବି କି ଯେଉଁଥିରେ ବି ରୋଷେଇ କରନ୍ତି, କିନ୍ତୁ ଚୁଲିରେ ଦେଖନ୍ତୁ କେତେ ସୁନ୍ଦର ଭାଜି ହେଇଯାଇଛି। ଆଉ ସବୁଠୁ ବଡ଼ କଥା ହେଲା ଫଟାଫଟ ହେଇଯାଏ। ଆଉ ଏଠି ଆଳୁ ଆମର କଟା ହେଉଛି, କାହିଁକିନା ମାଛରେ ଆଜି ଆଳୁ ପଡ଼ିକିରି ତରକାରୀ ହେବ। ତ ଏବେ ତରକାରୀ ବନା ହେବ, ସେଥିପାଇଁ ମାଛଟା ଭଜା ହେଇସାରିଲା ପରେ ତେଲ ଯେତିକି ବଳିଥିଲା ସେଇଥିରେ ଏବେ ସେଇ ତେଲରେ ହିଁ ଏବେ ମାଛ ତରକାରୀଟା ବନେଇଦେବା। ତେଲଟା ବି ୟୁଜ୍ ହେଇଯିବ। ମାଛ ତରକାରୀ ପାଇଁ ଯାହା ଯାହା ଦରକାର ଏଇଠି ସବୁ ଯୋଗାଡ଼ ହେଇକିରି ଅଛି। ଟମାଟୋଟା ମାନେ ମାଛରେ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ଟମାଟୋ। ଟମାଟୋ ପଡ଼ିଲେ ଭଲ ଲାଗିବ। ଅଦା ରସୁଣ ପେଷ୍ଟ, ଆଉ ମାଛ ତ ଅଲରେଡ଼ି ଭଜା ହେଇଛି। ଆଉ ଆଳୁକୁ ବଡ଼ ବଡ଼ ପିସ୍ରେ କଟା ହେଇଛି। ଆଉ ଏବେ ମାଛ ତରକାରୀ ଆମର ଷ୍ଟାର୍ଟ ହେଇଗଲା। ତ ତେଲଟା ତାତିଲା ପରେ ଫୁଟଣ ଟିକେ ପଡ଼ିଥିଲା। ଫୁଟଣ ପଡ଼ିକିରି ଅଦା ରସୁଣ ପେଷ୍ଟ ପଡ଼ିଛି। ଅଦା ରସୁଣ ପେଷ୍ଟ ପଡ଼ିକିରି ଏବେ ସବୁ ପାଉଡ଼ର ମସଲା ପଡ଼ୁଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଲା। ଦେଖନ୍ତୁ, କଲର୍ ଏଇନା ବଢ଼ିଆ ପଳେଇ ଆସିବ। କଲର୍ଟା ଦେଖିଦିଅନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ଆହୁରି କଷିଲେ ଆହୁରି ବଢ଼ିଆ କଲର୍ ଆସିବ। ସାଙ୍ଗେ ସାଙ୍ଗେ ଦେଖନ୍ତୁ, ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ପଡ଼ୁ ପଡ଼ୁ କଲର୍ ଚେଞ୍ଜ ହେଇଗଲାଣି। ଆଉ ଏବେ ଟମାଟୋ ପଡ଼ିବ। ଟମାଟୋଟା ଗୋଟେ ମାନେ ମାଛ ଟିକେ ଖଟା ନ ଲାଗିଲେ ଭଲ ଲାଗେନି। ଆମ୍ବୁଲ ଆକ୍ଚୁଆଲି ପଡ଼ିବା କଥା। ମାଛରେ ଆମ୍ବୁଲ ପଡ଼ିଲେ ଆକ୍ଚୁଆଲି ଆମ ଘରେ କିଛି ଜଣ ଖାଇବା ପାଇଁ ପସନ୍ଦ କରନ୍ତିନି, ତ ସେଥିପାଇଁ ଟମାଟୋ ପଡ଼ୁଛି। ଟମାଟୋରେ ବି ଟେଷ୍ଟ ପଳେଇ ଆସିବ। 2ଟା ଟମାଟୋ କଟା ହେଇକିରି ପଡ଼ିଛି। ଯେହେତୁ ଆମର ଆମ୍ବୁଲ ପଡ଼ିବନି, ତ ଟମାଟୋ ଭାଗ ଟିକେ ଆମେ ଅଧିକ ଦେଇଛୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଲର୍ଟା।
ଆଜି ଆଳୁ ପଡ଼ିକିରି ତରକାରୀ ହେବ। ମାନେ ସାଧାରଣତଃ ନନଭେଜରେ ଟିକେ ଆଳୁ ପଡ଼ିଲେ ହିଁ ଭଲ ଲାଗେ, ତ ସେଥିପାଇଁ ଆମର ଆଜି ମାଛରେ ଆଳୁ ପଡ଼ିକିରି ତରକାରୀ ହେବ। ଆଉ ଏବେ ଟିକେ ଜିରା ଗୁଣ୍ଡ ପଡ଼ିଲା। ଏଇଠି ଦେଖନ୍ତୁ, ଏଇଟା ହେଉଛି ସୋରିଷ ଆଉ ରସୁଣର ପେଷ୍ଟ। ଯଦି ୟା ଦେହରେ ଜିରା ବଟା ହେଇଥାନ୍ତା, ଆମେ ଆଉ ଜିରା ଗୁଣ୍ଡ ପକେଇ ନଥାନ୍ତୁ। ଯେହେତୁ ୟା ଦେହରେ ଜିରା ବଟା ହେଇନି, ତ ଏଥିରେ ଟିକେ ଜିରା ଗୁଣ୍ଡ ପଡ଼ିଲା। କିନ୍ତୁ ବଟାଟାର ଟେଷ୍ଟ ଟିକେ ଭଲ, ମୋ ମତରେ ବଟାଟା ଟେଷ୍ଟ ଟିକେ ବେଶୀ ଭଲ ଆସେ। କିନ୍ତୁ କିଛି କଥା ନାହିଁ, ଆମେ ଜିରା ଗୁଣ୍ଡ ପକେଇ ଦେଇଛୁ। ଟିକେ ପାଣି ଦେଇଦେବା, ଟମାଟୋଟା ଟିକେ ସଫ୍ଟ କରିଦେବା। ଚୁଲିରେ ବହୁତ ପ୍ଲସ୍ ପଏଣ୍ଟ ଆକ୍ଚୁଆଲି, ଟେଷ୍ଟ ତ ବହୁତ ବଢ଼ିଆ ଆସିବ। ମାନେ ଯେମିତି ବି ରାନ୍ଧିଲେ ଚୁଲିରେ ଟେଷ୍ଟ ଭଲ ଆସିବ। ଲୁଣ ପକେଇଦେବା ଏବେ, ସ୍ୱାଦ ଅନୁସାରେ ଲୁଣ। ଚୁଲିରେ ଆମେ ଯେମିତି ବି ରାନ୍ଧିବା, ତାର ଟେଷ୍ଟ ଭଲ ଆସିବ। ସେମିତି ରନ୍ଧା ହେଇଛି, କିନ୍ତୁ କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଟେଷ୍ଟ ଭଲ ଆସିବ। ଆଉ ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ, ଫଟାଫଟ ହେଇଯିବ ଚୁଲିଟା। ମାନେ ଚୁଲିରେ ବହୁତ ଜଲ୍ଦି ହେଇଯାଏ, ଯେଉଁଟାକି ଗ୍ୟାସ୍ରେ ଏତେ ଜଲ୍ଦି ହେବନି, କିନ୍ତୁ ଚୁଲିରେ ଫଟାଫଟ ହେଇଯାଏ ଆଉ ଟେଷ୍ଟ ପୁରା ମାନେ ଦ୍ୱିଗୁଣା ହେଇଯିବ। ଏଇଟା ପଡ଼ିବ ଏବେ ସୋରିଷ ଆଉ ରସୁଣର ପେଷ୍ଟ ପଡ଼ିଲା। ଆମର ଯେତେବେଳେ ବି ମାଛ ତରକାରୀ ହୁଏ, ବହୁତ ଅଦା ରସୁଣ ପେଷ୍ଟ ଆଉ ସୋରିଷ ମସଲାରେ ହୁଏ। ଦୁଇଟା ଯାକ ପଡ଼ିଲେ ଟେଷ୍ଟ ବହୁତ ଭଲ ଆସେ। ଅଦା ରସୁଣଟା ଅଲରେଡ଼ି ଭଲସେ କଷା ହେଇଯାଇଛି, ମାନେ ତାର ଯାହା ଟିକେ ମାନେ ଅଦା ରସୁଣର ଯେଉଁ କଞ୍ଚା ସ୍ମେଲ୍ ଥାଏ, ସେଟା ଟିକେ ଯିବା ଯାକେ ମାନେ ଆମେ କଷି ଦେଇଥିଲୁ ଭଲସେ। ତ ଏବେ ସୋରିଷଟା ପଡ଼ିଛି, ସୋରିଷ ରସୁଣର ପେଷ୍ଟ। ମାନେ ବେଶୀ କଷା ହେବନି, କଷିବା ହାଲକା କଷିବା। ବେଶୀ ସୋରିଷଟାକୁ କଷିଦେଲେ ପିତା ହେଇଯିବ। ମସଲାଟାକୁ ବିଲକୁଲ ଲାଗିବାକୁ ଦେବାନି। ଏବେ ଘୋଡ଼େଇ ଦିଆହେଇଛି, ଧିମି ଆଞ୍ଚରେ ଟିକେ କଷି ନେବା। ବୋଉକୁ ଟିକେ ବ୍ରେକ୍ ଦରକାର, ବୋଉ ଯାଇଛି ଏବେ ଘର ଭିତରକୁ ଟିକେ ବ୍ରେକ୍ ନେବାକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମ ତରକାରୀ କେତେ ବାଟ ଗଲା। ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମସଲାରେ ମାନେ ଆମର ଆଳୁଟା ବି ପଡ଼ିଯାଇଛି। ଆଳୁଟାକୁ ପୁରା ବଡ଼ ବଡ଼ ସାଇଜ୍ରେ ଟିକେ କଟା ହେଇଛି, ଲମ୍ବା ଲମ୍ବା କରିକିନା। ଆଳୁଟାକୁ ଟିକେ ମସଲା ସହିତ କଷା ହେଉଛି, କଷିଦେଲେ ଟିକେ ଭଲ ଲାଗିବ। ଏଇଟା କ'ଣ? ଫିସ୍ ମସଲା। ଫିସ୍ ମସଲା ବି ବୋଉ ଆଣିଲାଣି, ଫିସ୍ ମସଲା ଏବେ ପଡ଼ିବ। ତ ତରକାରୀର ଟେଷ୍ଟ ପୁରା ଚେଞ୍ଜ ହେଇଯିବ, ଭୋଜିରେ ଯେମିତି ହୁଏ ସେମିତି ଲାଗିବ। ଫିସ୍ ମସଲା ପଡ଼ିଯାଇଛି, ଲୁଣ ହଳଦୀ ସବୁ ପଡ଼ିଯାଇଛି। ଆଉ ମସଲାଟାରେ ଆଳୁଟା ଟିକେ କଷା ହେବ, ଯେହେତୁ ବଡ଼ ବଡ଼ ଖଣ୍ଡ ଆଳୁ ହେଇଛି, ଆଳୁଟା ଟିକେ ସିଝିବ। ଯେହେତୁ କଞ୍ଚା ଆଳୁ ପଡ଼ିଛି, ଏମିତି କଷିଦେଲେ ତାର ଟେଷ୍ଟ ବି ଭଲ ଆସିବ, ଆଳୁଟା ବି ଟିକେ ସିଝିଯିବ। ତ ଏବେ ଟିକେ ଘୋଡ଼େଇ ଦେବା, ଘୋଡ଼େଇକିରି ଆଉ ଏବେ ଆଳୁଟାକୁ ଟିକେ ସିଝିବାକୁ ଦେବା। ମସଲା ଆମର ଏତିକି ବଳିଛି, ଏବେ ୟାକୁ ଆମେ ଷ୍ଟୋର୍ କରିକି ରଖିଦେବୁ ଫ୍ରିଜରେ, ପୁଣି ତରକାରୀ କଲା ବେଳକୁ କାମରେ ଆସିବ। ସୋରିଷ ମସଲା ବି କିଛି ବଳିଛି। ଦେଖନ୍ତୁ ଜାଗାଟା ପୁରା କେମିତି ହେଇଛି ରୋଷେଇ କରିକିନା। ଆକୁ ଏବେ ସଜଡ଼ା ହେବ, ସବୁ ନିଜ ଜିନିଷ ସବୁ ନିଜ ଜାଗାରେ ରଖାହେବ। ସୋରିଷ ମସଲାକୁ ବି ଗୋଟେ ଜାଗାରେ ଷ୍ଟୋର୍ କରିକି ରଖାହେବ ଏଇନା। ଆକ୍ଚୁଆଲି ମସଲାକୁ ମାନେ ବେଶୀ ଦିନ ରଖିକିନା ୟୁଜ୍ କରିବା କଥା ନୁହଁ। ଫ୍ରେଶ୍ ମସଲା ଆକ୍ଚୁଆଲି ଭଲ, କିନ୍ତୁ ଯାହା ବଳେ ଟିକେ ସେଇଟା ଏମିତି ରଖାହେବ। ବେଶୀ ଦିନ ଫ୍ରିଜରେ ଷ୍ଟୋର୍ କରିକି ରଖାହେବନି, ସେଇଟା ଭଲ ନୁହଁ। ଅଳ୍ପ ଦିନ, ଗୋଟେ ଦୁଇ ଦିନ ଭିତରେ ଇଏ ସରିଯିବ। ଏଠି ମାଛଟା ତ ଆମର ବସିଛି, ଦେଖନ୍ତୁ ଖରା ବି ମାଡ଼ି ଆସିଲାଣି, ଖରା ଅଲରେଡ଼ି ହେଇଗଲାଣି। ଆଳୁଟା ସିଝିଗଲେ ପାଣି ଦିଆ ହେଇକିରି ମାଛ ପଡ଼ିବ, ଆଉ 10-15 ମିନିଟ୍ ଭିତରେ ହେଇଯିବ। ତ ଖରା ବି ହେଇଯାଉଛି, ସେଥିପାଇଁ ଆମେ ଏଇଠି ବସେଇ ଦେଇକିରି ଏବେ ଘରକୁ ପଳାଉଛୁ। ଆଉ ଏଇଠି ଦେଖନ୍ତୁ, ଆମର ଆଜି ଚୁଲିରେ, ମୁଁ କହିଲି ଯେମିତି ଚୁଲିରେ ଆମର ଆଜି ଭାତ ହେଇଥିଲା। ଦେଖନ୍ତୁ, ହାଣ୍ଡିରେ ଆମର ଆଜି ଭାତ ହେଇଛି। ରାଇସ୍ କୁକର୍ରେ ଯେତେ ରାନ୍ଧିଲେ ବି ଚୁଲି ଭାତଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ସଫ୍ଟ ହେଇଛି ଭାତ ପୁରା। ଆମର ହାଣ୍ଡିରେ ହାଣ୍ଡିଏ ଭାତ ହେଇଛି। ଆଉ ମାଛ ତରକାରୀ ତ ବସିଛି। ଭାତ ମାଛ ତରକାରୀ ଆଜିର ଆମର ଲଞ୍ଚ। ଆଉ ଆମର ଆଜି ବ୍ରେକଫାଷ୍ଟରେ କ'ଣ ହେଇଥିଲା ଆଦ୍ୟା?
ଚିକେନ ତନ୍ଦୁରୀ।
ଚିକେନ ତନ୍ଦୁରୀ। ଆଜି ତ ଆମ ବ୍ରେକଫାଷ୍ଟରେ କ'ଣ ହେଇଥିଲା?
ଚିକେନ ତନ୍ଦୁରୀ।
ଚିକେନ ତନ୍ଦୁରୀ ହେଇଥିଲା?
ହଁ।
ସତରେ ନା କ'ଣ?
ହଁ, ସତରେ।
କେତେ ପିସ୍ ଚିକେନ ତନ୍ଦୁରୀ ଖାଇଲ? 2 ପିସ୍ ଜମାରୁ ଖାଇଲ?
ମୁଁ ବି 2 ପିସ୍ ଖାଇବି।
ତମେ ମିଛ କହିବାରେ ପିଜି ଗଲଣି। କିଛି ଚିକେନ ତନ୍ଦୁରୀ ନା କିଛି ହେଇନି।
ଆମର ଦେଖନ୍ତୁ, ଏଇଟା ହେଉଛି ବ୍ରେକଫାଷ୍ଟ। ଆଜି ବ୍ରେକଫାଷ୍ଟରେ ଆମର ହେଇଥିଲା ପରଟା ଆଉ ଆଳୁ ଭଜା।
ଆମେ ଫିସ୍ ଖାଇବା।
ବଢ଼ିଆ ବ୍ରେକଫାଷ୍ଟ ଗୋଟେ। ପରଟା ଆଉ ଆଳୁ ଭଜା ମାନେ କମ୍ବିନେସନଟା ପୁରା ଜବରଦସ୍ତ। ପରଟା ଆଳୁ ଭଜା ଏଇଠି ବଢ଼ା ହେଇଛି। ତ ମାଛଟା ଭଜା ସରିଲା ପରେ ଘର ଭିତରେ ରଖିଦେଇଛୁ, କାହିଁକିନା ବାହାରେ ରଖିଲେ ବିଲେଇ ଖାଇବାର ସମ୍ଭାବନା ଅଛି। ତ ଆମର ମାଛଟା ଏବେ ଏଇଠି ଥୁଆ ହେଇଛି, ଘର ଭିତରକୁ ନେଇ ଆସିଛୁ ମାଛଟା।
ମୁଣ୍ଡଟା ପୋଡ଼ିଯାଇଛି।
ମୁଣ୍ଡଟା ପୋଡ଼ିଯାଇଛି? କିଛି ମୁଣ୍ଡ ପୋଡ଼ିନି, ମୁଣ୍ଡଟା ପୁରା ବଢ଼ିଆ ସେ ଭାଜି ହେଇଯାଇଛି। ଦେଖ, ବିଲକୁଲ କଞ୍ଚା ନାହିଁ ନା, ବଢ଼ିଆ ସେ ଭାଜି ହେଇଛି ଚୁଲିରେ। ସେଇଟା ହେଉଛି ବଢ଼ିଆ କଡ଼କଡ଼ କଡ଼କଡ଼ ଲାଗିବ।
ମତେ ଭଲ ଲାଗେ।
ତୋତେ ତ କିଛି ଭଲ ଲାଗେନି।
ମତେ ଫିସ୍ ଭଲ ଲାଗେ ଏମିତି।
ଫିସ୍ ଭଲ ଲାଗେ?
ଚିକେନ ଭଲ ଲାଗେ।
ଆଉ କ'ଣ ଭଲ ଲାଗେ?
ଆଉ ଚିକେନ ଆଉ ଫିସ୍ ଭଲ ଲାଗେ।
ଆଉ ଆଦ୍ୟା, ତତେ କ'ଣ ଭଲ ଲାଗେ?
ଆଉ ମତେ ଚିକେନ ଭଲ ଲାଗେ ଆଉ ଫିସ୍ ଭଲ ଲାଗେ।
ଏଇଠି ଦେଖନ୍ତୁ, ଗୋଟେ ଆଳୁ ପୋଡ଼ା ହେଇକି ଥୁଆ ହେଇଛି। ଚୁଲିରେ ଆଳୁ ପୋଡ଼ା ହେଇଛି। ଯେହେତୁ ଚୁଲି ଲାଗିଛି, ତ ଆଳୁ ପୋଡ଼ାଟା ଗୋଟେ ବଢ଼ିଆ ଲାଗିବ। ଗୋଟିଏ ଆଳୁ ପୋଡ଼ା ହେଇଛି। ଚୁଲିଟା ଲିଭି ସାରିଲା ପରେ ଆଉ କିଛି ଆଳୁ ପୋଡ଼ିବ। ପୁରା ଜବରଦସ୍ତ କଲର୍ ଆସିଛି, କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଆଳୁ ବି ଆମର 60% ସିଝିଗଲାଣି। ଏବେ ପାଣି ଦେଇଦେବା ଆଉ ପାଣି ଦେଇକିରି ଆଉ କିଛି ସମୟ ସିଝିଦେବା। ଆଉ ଟିକେ ସିଝିବ। ଅଲରେଡ଼ି ଆମର ମାନେ ଆଳୁଟା ସିଝିଗଲାଣି, ଅଧା ସିଝିଗଲାଣି। ଏବେ ପାଣି ଦିଆ ହେଇଗଲା। ପାଣିଟା ଦେଇ ସାରିଲା ପରେ ପୁଣି ଘୋଡ଼େଇ ଦେବା ଆଉ ଥରେ। ତ ଆଳୁଟା ଆଉ ଟିକେ ସିଝିଯିବ, ଯାହା ଟିକେ ଆଉ ଅଛି, ଦରସିଝା ଅଛି, ସେ ସିଝିଯିବ। ଆମର ଆଜି ମାଛ ତରକାରୀ ହେବ, ସେଥିପାଇଁ ଆମର ପାଣି ଦିଆହେଇଛି, କାହିଁକିନା ଏଇଟା ଫୁଟିଗଲା ପରେ ଆଉ ଟିକେ ପାଣିଟା ମରିଯିବ। ତ ସେଥିପାଇଁ ଏବେ ପାଣି ଟିକେ ଅଧିକ ଦିଆହେଇଛି। କିନ୍ତୁ ଆଳୁଟା ଯେହେତୁ ସିଝିନି, ଆଳୁଟା ପୁଣି ସିଝିବ। ତାହେଲେ ମାଛ ତରକାରୀଟା ହେଇସାରିଲା ପରେ ତରକାରୀ ଆହୁରି ବହଳିଆ ହେଇଯିବ। ଏବେ ଘୋଡ଼େଇ ଦେବା, ଘୋଡ଼େଇ ଦେବା। ଆଉ ଆଳୁ ଯାହା ଟିକେ ବାକି ଅଛି ସିଝିବାକୁ, ସେ ସିଝିଯିବ ଆରାମସେ। ବେଶୀ ହାଇ କରିବାନି କି ବେଶୀ ଲୋ କରିବାନି। ତରକାରୀକୁ ଏବେ ଫୁଟିବାକୁ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ତ ତରକାରୀଟା ଆମର ଫୁଟିଗଲାଣି। ଏବେ ମାଛ ପକାଇଦେବା। ମାଛ ମୁଣ୍ଡ ସବୁ ମାଛ ପକାଇଦେବା। ସବୁ ମାଛ ପଡ଼ିଗଲା। ଆଉ ଟିକେ ଘୋଡ଼େଇ ଦେବା। ଘୋଡ଼େଇକିରି ଆଉ 5 ମିନିଟ୍ ପାଇଁ ଫୁଟେଇ ଦେବା, କାହିଁକିନା ମାଛଟା ପଡ଼ିଲା ତ ଆଉ ଟିକେ ଫୁଟେଇ ଦେବା। ତ ଫାଇନାଲି ଆମର ତରକାରୀ ହେଇଯାଇଛି। ରୋହି ମାଛ ଆଳୁ ତରକାରୀ ଆମର ରେଡ଼ି ହେଇଯାଇଛି। କେତେ ସୁନ୍ଦର କଲର୍। ତ ଏଇଠି ଆମର ତରକାରୀ ଏକଦମ ରେଡ଼ି।
ଦେବି ମତେ ଖାଲି ମାରୁଛି ବା କୋଉଠି କହିଲା ଦିଦି ଦିଦି କରେ କି।
ମାଛ କେମିତି ଲାଗିଲା କହିଲ ଛୁଆମାନେ?
ବଢିଆ ଲାଗିଲା ଯେ ମତେ ସବୁ
ମାଛ ବଢିଆ ଲାଗିଲା।
ମୁଁ ଝିଟିପିଟି ଅଣ୍ଡା।
ଆଉ ମୁଁ ଝିଟିପିଟି ଆଣିଛି।
ଝିଟିପିଟି ଅଣ୍ଡା ମୁଁ ଆଣିଛି।
ଝିଟିପିଟି ଅଣ୍ଡା ନୁହଁ, ଏଇଟା ଟଗର କଢ଼। ଦେଖନ୍ତୁ, ଏଇଟା ହେଉଛି ଟଗର କଢ଼। ତାକୁ ସେ ଝିଟିପିଟି ଅଣ୍ଡା କହିକିରି ଡରଉଛି, ସେ ବି ଡରି ଯାଉଛି। ନିଜେ ବହୁତ ଡରୁଆ, କିନ୍ତୁ ତାକୁ ଡରଉଛି। ତ ଫ୍ରେଣ୍ଡସ୍, ଏବେ ହେଇଛି ଟାଇମ୍ 5ଟା। ଆଉ ଏବେ ତ ସନ୍ଧ୍ୟା ହେବନି, ବହୁତ ଲେଟ୍ରେ ସନ୍ଧ୍ୟା ହେଉଛି, 6:30 ପାଖାପାଖି ସନ୍ଧ୍ୟା ହେବ। ଆଉ ଏବେ ଆମେ ଛୁଆମାନେ ବାହାରିଲେ ଖେଳିବା ପାଇଁ। ଆଉ ମାଛ ତରକାରୀ ଖାଇକିରି ଆମେ ଟିକେ ଶୋଇ ପଡ଼ିଥିଲୁ। ମାଛ ତରକାରୀ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, take care and thanks for watching.
Thanks for watching. Jai Jagannath. Like, subscribe and share and comment and
comment, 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 comment.
Like, subscribe, share and comment. Comment ଭଲ ଦବ, ଖରାପ ଦବନି କେବେ।
Comment, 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 comment.
Bye bye.
Bye bye.
I love you all.